ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ତା ଆର୍ ବମ୍ବେ ଲଡୁ ହେନ୍ତା ଆଜ୍ଞା। ବମ୍ବେ ଲଡୁ ଖାଏଗା ତ ପସ୍ତେଗା, ନେଇ ଖାଏଗା ତ ପସ୍ତେଗା ବୋଲସନ୍। ଆର୍ ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ବି କଲେ ବି ପସ୍ତାବ ଆର୍ ନେଇ କଲେ ବି ପସ୍ତାବ ଆଜ୍ଞା। କଲେ ପସ୍ତାବ ବୋଲେ କେନ୍ତା? ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ କରିଦେଲ, ଅନଲାଇନ୍ କଲେ କିଛି ନାଇଁ ହେଲେ ବି ଅନଲାଇନ୍ ଦୁକାନେ 100 ଟଙ୍କା ନେବା। ଯଦି ନେଇ ବାଜିଲା ସେ ବର୍ଷ ବୋଇଲେ, ଛି, ମୋର ପଇସା ସୁକେ ମାଲିଆ ଗଲାରେ ବୁଆ, ଏ ମଦ ମୁଦା କି ମାଂସ ମୁଂସି ଆନିକରି ଖାଇଥିଲେ ମୋର ପରିବାର ଲାଭ ଦେବା ବଲବ। ଆର୍ ଯଦି ବାଜିଗଲା, ଛି, ମୁଇଁ କରିଥିଲେ ହେଇଥିତା ଆଡ଼େ ବୁଆ, ମୁଇଁ ହେ ଟଙ୍କା 100 ଟଙ୍କା ଡରଲି, ଆମ ଲୋକମାନେ ବି କହୁଥିଲେ, ମୁଇଁ ଏଖା ନେଇ ବୋଇଲି, ଛି କରବ। ଇ ଭଳିଆ ଘଟଣା ମାନେ ଘଟସି ଆଜ୍ଞା ଗାଁ ଗହଳି ମନକେ। ତ ଦେଖନ୍, ଏବେ ସରକାର ତରଫରୁ ଯେ ନିୟମ କାନୁନ ମାନେ ଆସିଛେ, ଟିକେ ଧ୍ୟାନ ଦେବା କଥା। ଇଥର ଯେନ୍ ସବୁ ଅପଡେଟ୍ ମାନେ କରାଯାଇଛେ ପୋର୍ଟାଲନେ, ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେବା କଥା। ତ ଯେତେବେଲେ ଆପଣମାନେ ଆବେଦନ କରୁଥିଲେ, ଆଗଲି ଘୋଷଣା ପତ୍ର ବି ଲାଗୁଥିଲା, ଏବେ ବି ହେ ଘୋଷଣା ପତ୍ର ଆଜ୍ଞା। ଯେନ୍ ରାଣୀ କେ ସେ ଦୁଗାର ଘର କରା କାଏଁ ସୁଖ ନାଇଁ ବୋଲସନ୍ କେ, ସେ ଭଳିଆ ଚାଲିଛେ ନା, କିଛି ଅସୁବିଧା ନାଇଁ ନ। ଏବେ ଆସନ୍ ଆମେ ମେନ୍ ଟପିକରେ ଆଲୋଚନା କର୍ମା। ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଜ୍ୟ ସରକାର ତରଫରୁ ଆପଣକେ ପର ପ୍ଲଟ୍ ହିସାବରେ ଯେନ୍ ଆପଣକେ ଟଙ୍କାଟେ କରୁଛେ, ସେ ଟଙ୍କା ଲେଖା ରହିବା, ଆଉ ସେନୁ ଆର୍ ଅତକା ଆପଣଙ୍କର ନେଇ କଟେ ଆଜ୍ଞା। ଆପଣକେ ସରକାର ତରଫରୁ ଯେତେ ବି ଆପଣ ଚାଷୀମାନେ ଆବେଦନ କରୁଛନ୍, ଏଥର ଯାହାକି ଯେତେବେଳେ ବି ଆପଣ ଏରିଆରେ କ୍ଲାଇମ୍ ହେବା, ତ ସେ ସମୟରେ ଡିବିଟି ମାଧ୍ୟମରେ ଆପଣଙ୍କର ପେମେଣ୍ଟଟା ଦିଆଯିବା। ଡିବିଟି ବୋଇଲେ ଯେନ୍ଟା ଆପଣ ଧାନ ମଣ୍ଡି ବିକିଲେ ଯେନ୍ ପଇସା ଆସୁଛେ, ପିଏମ୍ କିଷାନ, ସିଏମ୍ କିଷାନ, ଯେତ୍କି ବି ଗଭର୍ଣ୍ଣମେଣ୍ଟର ପଇସା ଆଉଛେ କି ସୁଭଦ୍ରା ମାନେ ପଇସା ନେଇ ପାଉଛନ୍ କେ, ଡିବିଟି ଆକାଉଣ୍ଟକେ ଏଖା ଆପଣକେ ସରକାର ତରଫରୁ ଆକାଉଣ୍ଟକେ ପଇସାଟା ପଠାବେ। ତ ଏବେ ଯେନ୍ ସବୁ ନିୟମ କାନୁନ ହିସାବରେ ଦେଖମା ବୋଇଲେ, ଇ ବର୍ଷ ସରକାର ତରଫରୁ ଫାର୍ମର ରେଜିଷ୍ଟ୍ରିଟା ବାଧ୍ୟତାମୂଳକ କରାଯାଇଛେ, ମାନେ ଏଗ୍ରିଷ୍ଟକ୍। ଏଗ୍ରିଷ୍ଟକ୍ ବୋଇଲେ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ଟାକି ଚାଷୀମାନଙ୍କର ଗୋଟେ କାର୍ଡ଼, ଯେନ୍ତା ଆମେ ଆଧାର କାର୍ଡ଼ ରଖୁଛୁଁ ଯେକୌଣସି କାମ କରିଗଲେ, ତ ଚାଷୀର ପରିଚୟ ପତ୍ର ହଉଛେ ଗୋଟେ ଏଗ୍ରିଷ୍ଟକ୍। ତ ଏଇ ଏଗ୍ରିଷ୍ଟକ୍ ମାଧ୍ୟମରେ ଆପଣଙ୍କୁ ଅନେକ ପ୍ରକାର ସୁବିଧା ଦିଆଯିବା ଆଜ୍ଞା। ମନେ ରଖିଥିବେ, ଏନ୍ତା ଗୋଟେ ଟାଇମ୍ ଆସବା ଯେନ୍ ଟାଇମ୍ରେ କି ବିନା ଏଗ୍ରିଷ୍ଟକ୍ରେ ଆପଣ ଧାନ ମଣ୍ଡିରେ ଧାନ ବିକି ନେଇ ପାରନ୍। ଇଟା ଲାଗୁ ନାଇଁ ହେବା ତାହେଲେ ବହୁତ ଜଲ୍ଦି ସରକାର ଇଟା ବ୍ୟବସ୍ଥା କରବେ। ଇଟା ଖାତା ଗୋଟେ ଲେଖିକି ରଖିଥିବ ଆଜ୍ଞା, କାଁ ଯେ ମୁଇଁ ଏଇ କଥାଟା କହିଛି ଆପଣଙ୍କ 100% ଦିନେ ନା ଦିନେ ଏଇ କଥା ଗ୍ୟାରେଣ୍ଟି ଘଟବା ଆଜ୍ଞା। ଏବେ ଆସନ୍, ଇ ଯେନ୍ ସରକାର ତରଫରୁ ଏଗ୍ରିଷ୍ଟକ୍ରେ ଯେତ୍କି ପ୍ଲଟ୍ ଆପଣ କରିଛନ୍, ମନେ କରାଯାଉ ଆପଣ ଯେତେବେଲେ ଅନଲାଇନ୍ କଲେ, ଅନଲାଇନ୍ କଲା ସମୟାନେ ଆପଣ ଯେନ୍ ଯେନ୍ ସବୁ ପ୍ଲଟ୍ ଦେଇଛନ୍, ସେ ପ୍ଲଟ୍ ମନକେ ଏକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆପଣ ଆବେଦନ କରିପାରିବେ, ଆଉ ଅଲଗା କୌଣସି ପ୍ଲଟ୍ରେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଏଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ତ ଆପଣ ଜାଣିବେ କେନ୍ତା କରି ଯେ ଆପଣଙ୍କର କେନ୍ କେନ୍ ପ୍ଲଟ୍ରେ ଆପଣ କରିଛନ୍ ଏଗ୍ରିଷ୍ଟକ୍ ବୋଲିକରି? ତ ଏଗ୍ରିଷ୍ଟକ୍ ଜାଣବା ଲାଗି ହେଲେ ଦେଖନ୍, ଆପଣଙ୍କର ମୋବାଇଲରେ କାଁ କରିବେ, ODFR agristack dov.inରେ ଆପଣ ପଳେଇ ଆସିବେ। ଏଇନେ ଦୁଇ ପ୍ରକାର ଅପସନ୍ ଦେବା। ଇନେ ରହୁଛି ଆପଣଙ୍କର ସିଏସ୍ସିରେ ଯେନ୍ମାନେ କରିଛନ୍, ତ ସିଏସ୍ସି ଆଇଡ଼ିରେ ଚେକ୍ କରିପାରିବେ। ଆଉ ଯେନ୍ମାନେ ନିଜରଟା ନିଜେ କରିଛନ୍, ସେମାନେ କାଁ କରିବେ, ଫାର୍ମର ଜାଗାନ ଆପଣ ସିଲେକ୍ଟ କରି କରି ଯାହାକି ଆପଣ ଡିଟେଲଟା ଦେଖିପାରିବେ। ଆଉ ସବୁଠାରୁ ବେଷ୍ଟ ହେଲା ସିଏସ୍ସି ଆଇଡ଼ିରେ ଆପଣ ଲଗ୍ଇନ୍ କରିକି ଯାରଟା ବି ଚେକ୍ କରିପାରିବେ ଯେ କେନ୍ କେନ୍ ସବୁ ପ୍ଲଟ୍ ମନକେ ଏ ଏଗ୍ରିଷ୍ଟକ୍ କରାହେଇଛେ ବୋଲିକରି। ତ ଏଇଟା ଗୋଟେ ଗଲା, ଜାଣିପାରିଲେ। ଆଉ ସରକାର ତରଫରୁ ଆଉ ଗୋଟେ ବ୍ୟବସ୍ଥା କରାଯାଇଛେ। ମନେ କରାଯାଉ ଆପଣଙ୍କର ଜମି ଅଛେ 5 ଏକର, 5 ଏକର ଜମି ଅଛେ, ଆଉ ସେ ଜମିଟିରେ ଆପଣ ଅଛନ୍ ପାଞ୍ଚ ଜଣ। ଯେତେବେଲେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରିବେ, ସେ ସମୟାନେ ଆପଣକେ ଗୋଟେ ଗୋଟେ ଏକର ଏଖା ଆପଣକେ ଅଟୋମେଟିକ୍ ଭାଗ କରିଦେଉଛେ ଆଜ୍ଞା। ଅଟୋମେଟିକ୍ ଆଜ୍ଞା, ମାନେ ଯେତେବେଲେ ଆପଣ ସିଏସ୍ସି ଆଇଡି ଦିଗ ଲଗ୍ଇନ୍ କରୁଛନ୍, ଲଗ୍ଇନ୍ କଲା ବେଲେ ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନ କରୁଛନ୍ ଜଏଣ୍ଟ ପଟାରେ ବୋଲେ, ଯେତ୍କି ଜଣ ନେଇଥିବେ ପଟା ନାଇଁ, ସେତ୍କି ଲୋକେ ପୁରା ସମାନ ଭାଗ କରିଦେଉଛେ। ସେନୁ ଆର୍ ଅତକା ପ୍ଲଟ୍ ଟୋଟାଲ୍ ନେଇ ନେବା। ଏଇଟା ଗୋଟେ ଯେନ୍ଟାକି ବଢ଼ିଆ ସିଷ୍ଟମ୍ କରିଦେଇଛେ, ଆଉ ଯାହା ବି ହଉ ଭଲ୍ ବି ହେଲା ଆଜ୍ଞା। କାଁ ଯେ ଇ ଆଗରୁ କାଣା କରୁଥିଲେ ଲୋକମାନେ, ମୋର ମନେ କରାଯାଉ ଆପଣ ପରିବାରରେ ଆପଣ ବଡ଼ ଅଛନ୍ କିମ୍ବା ଆପଣର ପଡ଼ା ପାଟକିରେ ଜଏଣ୍ଟରେ ପଟା ଅଛେ, ଆପଣ ପଡ଼ାରେ ଯେନ୍ ଟିକେ ନାଁ କା ଅଛେ, ନାୟକା ଅଛେ ଆଜ୍ଞା, ଘର ନାଁ କା, ଝି ନାଁ କା, ପୁଅ ନାଁ କା ନାଇଁ ବୋଲସନ୍ ଆମ ଗାଁ ଗହଳି ମନକେ, ସେ ଭଳିଆ ଲୋକମାନେ କାଁ କରବେ, ସବୁ ପଟାକେ ଧରିକି ତାଙ୍କର ନାଁରେ ଯାଇକ ଠୁକି ଦଉଥିଲେ ଅନଲାଇନ୍ ଦୋକାନେ। ଏବେ ଆର୍ ସେ ଯୁଗ ନେଇ ନା ଆଜ୍ଞା, ଏଇଟା ହଉଛେ କଲି ଯୁଗ। ଯେନ୍ କାମଟି କରିଛନ୍ ସରକାର, ବଢ଼ିଆ କାମଟି କରିଛନ୍। ଯେତ୍କି ବି ପଟାନେ ଯେତ୍କି ଲୋକର ନାଁ ଅଛେ, ସେତ୍କି ଲୋକକେ ପୁରା ସମାନ ପ୍ଲଟ୍ ଭାଗ କରିଦଉଛେ। ସେନୁ ଆର୍ କୌଣସି ଲୋକ ଗୋଟେ ବି ଅତକା ପ୍ଲଟ୍ ବି ନେଇ କରିପାରେ। ଆଉ ଅତକା କେନ୍ ହିସାବେ କରିପାରବା ଆଜ୍ଞା? ଏବେ ତ ସିଷ୍ଟମ୍ ଏଇଟା ଫେର୍ ଏଆଇ ଯୁଗ ଚାଲିଛେ, ଏଆଇ ସିଷ୍ଟମ୍ରେ ସବୁ ଅଟୋମେଟିକ୍ ଯେନ୍ଟାକି ଭାଗ କରିଦଉଛେ। ତ ଆପଣମାନେ ବୁଝିପାରିଲେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଲେ ଆପଣମାନେ ଅନଲାଇନ୍ କରି ଯାଉଛନ୍ ଆଜ୍ଞା, ଅନଲାଇନ୍ କଲା ସମୟାନେ ଆମର ଯେନ୍ ସିଏସ୍ସି ସେଣ୍ଟର ଭାଇମାନଙ୍କୁ ମୁଇଁ କହି ରଖୁଛେ, ଆପଣ ନେଟ୍ କପି ଏକା ଡାଉନଲୋଡ଼ କରିକି ଅପଲୋଡ଼ କରିବେ।
କାହିଁ ନେଟ୍ କପି ଡାଉନଲୋଡ଼ କଲେ କାଣା ହେବା, ଆପଣଙ୍କର ଯେତେବେଲେ ଅନଲାଇନ୍ କରୁଛନ୍, ଅନଲାଇନ୍ କଲା ସମୟରେ ଆରୁ ରିଜେକ୍ଟ ରୁଜାକ୍ଟ ନେଇ ହୁଏ ନା। ବେଶୀ କରି ଆମର ଚାଷୀମାନେ ଯେତେବେଲେ ଆବେଦନ କରସନ୍, ଖାସ୍ କରି ଆପଣଙ୍କର ବ୍ୟାଙ୍କ ପାସବୁକ୍ଟା କାଁ କରସନ୍, ଆପଣ କ୍ଲିୟର ନେଇ ଦିଅନ୍, ଯେନ୍ତା ପାରଲେ ସେନ୍ତା ନେଇ କରି CSC ସେଣ୍ଟରରେ ଚାପି ଦେସନ୍। ହଁ, ହେବା ନା ରେ ବାବୁ, ଗଲା ବର୍ଷ କରିଥିଲୁ ଆର୍ ଇଟା ଆର୍ ନେଇ ହୁଏ କରି ପୁତା ବର୍ଷ। ତ ହେ କାମ କରବେ ନାଇଁ ହୁଏ ଆଜ୍ଞା। ଆପଣଙ୍କର ଯେନ୍ ଡକୁମେଣ୍ଟ ଦଉଛନ୍, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଇ ସବୁକେ ଭଲ୍ ହିସାବରେ ଆପଣଙ୍କ ଦେବେ ବୋଇଲେ ଆପଣ କିଛି ଅସୁବିଧା ନାଇଁ ହୁଏ। ଆଉ ଭଲ୍ ହିସାବରେ ନେଇ ଦେବେ ବୋଇଲେ ଆଗାମୀ ଦିନରେ କାଁ ହେବା, ରିଭର୍ଟ ଆସବା। ସେ CSC centre ବାଲା ଯଦି ଭଲ୍ ଲୋକ ଯଦି ହେଇଥିବା ବୋଲେ କରି କୁରା ଦେବା, ନହେଲେ ଛାଡ଼ ହୋ, ଏଇ ପାଇଲେ କେତେ ନାଇଁ ପାଇଲେ କେତେ, ମୋର କାଇଁ ଯାଇକି ଆସେ ବୋଲିକି ଚୁପ୍ ପଡ଼ିଦେଲା ବୋଲେ ଗଲା। ଏନ୍ତା ବି ପ୍ରାୟତଃ 100%ରୁ 10% CSC ଆଜ୍ଞା ମାନେ ଏନ୍ତା କାମ କରସନ୍। ସମସ୍ତେ ତ ସମାନ ନାଇଁ ନା। ଆମର ଗାଁରେ ଯେନ୍ CSC ଆଜ୍ଞା ମାନେ ଅଛନ୍, ସମସ୍ତେ ବଢ଼ିଆ ହିସାବରେ କାମ କରସନ୍। ଆପଣ ଆଡ଼େ କେନ୍ତା ହଉଛି ନାଇଁ ହେବା ମୁଇଁ କହି ନାଇଁ ପାରେ, କାହିଁକି ଗଲା ବର୍ଷ ବହୁତ ଲୋକ ମୁଇଁ ଦେଖିଥିଲି ରେବର୍ଟ ଆସିଥିଲା, ସେମାନେ CSC centre ବାଲେ କାଇଁ କରିଥିଲେ ନା ତାଙ୍କଟା ନେଇ କରିଦେଇଥାଏ। ତ ସେଥିଲାଗି ଆପଣମାନେ ଯାହା ବି କାମ କରୁଛନ୍ ଆଜ୍ଞା, ଟିକେ ଭଲ୍ ଭାବରେ ଟିକେ କରବେ, କାଁ ଯେ ଚାଷୀ ଗୋଟେ ହଇରାଣ ହେବା। ଆପଣ ଯେତ୍କି ସର୍ଭିସ୍ ଭଲ୍ ହିସାବରେ ଦେବେ, ସେ ହିସାବରେ କାଁ ହେବା କି ନାଇଁ ରେ, ଏନ୍ତା CSC centre ବୋ ବଢ଼ିଆ କରି କାମ କରସି, ଆଡ଼େ ମୁଇଁ ଯେନ୍ କାମ କଲେ ବି ମକା ଡାକ୍ସି ଆର୍ କରିଦେସି, ଯେନ୍ଟା ଭୁଲ ଥିଲେ ବି ବୋଲବା। ହେତ୍କି ଯଦି କହେଲା ବୋଲେ ଆଜ୍ଞା, ଆପଣଙ୍କର ନାଁଟା ବାହାରେ ବି ପଡ଼ବା ଆର୍ ଆପଣକେ ଲୋକମାନେ ବହୁତ ଭଲ ପାଇବେ, ନାଇଁ ସେ CSC centre ଯେଉଁ ବୋଲବା, ଗୋଟେ ନୁ ଆର୍ ଗୋଟେ କେ କହିବା, ଆର୍ ଗୋଟେ ନୁ ଆର୍ ଗୋଟେ କହିବା, ଏନ୍ତା ହେଇକରି ଆପଣ CSC centre ନାଁ ବି ପଡ଼ବା, ତାର ସଙ୍ଗେ ଆପଣଙ୍କର ସର୍ଭିସ୍ ବି ଆପଣ ଏରିଆରେ ଆପଣ ନାଁଟା ବି ଚମଚମି ଯିବା ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ, ଯାହା ବି ଅପଡେଟ୍ ଆସୁଛେ ମୁଇଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଜଣାଇ ଦଉଛେ।